ଠାକୁର ହରି ଦୀନ ଦୟାଲ, ଦୀନ ଦୟାଲ, ପ୍ରେମେର ଠାକୁର ଓଗୋ ଦୀନ ଦୟାଲ, ପ୍ରେମେର ଠାକୁର ହରି ଦୀନ ଦୟାଲ। ଗିରିଧାରୀ ଲାଲ ଗୋ তুমি ধর হাল, গিরিধারী লাল গো তুমি ধর হাল, চতুর রাখাল তুমি, চতুর রাখাল তুমি, মদন গোপাল। প্রেমের ঠাকুর যশোদার দুলাল, প্রেমের ঠাকুর হরি দীন দয়াল, প্রেমের ঠাকুর হরি দীন দয়াল। জলে স্থলে তুমি, তুমি সর্বময় চতুর। জলে স্থলে তুমি, তুমি সর্বময়, তোমা বিনা কে আমারে দিবে গো আশ্রয়? দেখা গো অনুকূল হরি, দেখা গো অনুকূল প্রভু, দেখা দাও, দেখা দাও, দেখা দাও, দেখা গো অনুকূল হরি, আমি যে কাঙ্গাল। প্রেমের ঠাকুর হরি দীন দয়াল, প্রেমের ঠাকুর ও দীন দয়াল। গিরিধারী লাল গো তুমি ধর হাল, প্রেমের ঠাকুর হরি। এই গিরিধারী লাল গো গিরিধারী, গিরিধারী লাল, এই গিরিধারী লাল গো তুমি ধর হাল, এই গিরিধারী লাল গো তুমি ধর হাল। প্রেমের ঠাকুর হরি দীন দয়াল, প্রেমের ঠাকুর হরি দীন দয়াল।
আমি বেদ বিধি ছাড়ি বেদনা হারি, হরিনাম সদা গাই। আমি বেদ বিধি ছাড়ি বেদনা হারি, হরিনাম সদা গাই। হয় হোক মম লক্ষ জন্ম, তাহে কোনো ক্ষতি নাই রে। বেদ বিধি ছাড়ি বেদনা হারি, হরিনাম সদা গাই।
ବାୟା ବାୟା ବଡ଼।
নিন্দিত শান্ত শুনি মূর্তি যেন ভুলিলা তুতি। নিন্দিত শান্ত শুনি মূর্তি যেন ভুলিলা তুতি। নিত্য নৃত্য করে যেন মন, নিত্য নৃত্য করে যেন মন। যমুনা পুলিনে বেদ বিধি ছাড়ি বেদনা হরিনাম সদা গাই।
পাবি না রে। ভেসে যদি বেড়াও রে মন, পরম রতন পাবি না রে। ভেসে যদি বেড়াও রে মন, পরম রতন পাবি না রে। তুলতে যদি চাও সে মানি, তুলতে যদি চাও সে মানি, চলে মন যারে। ভেসে যদি বেড়াও রে মন, পরম রতন পাবি না রে। ভেসে যদি বেড়াও রে মন, পরম রতন পাবি না রে। রাখি শুনেই সতরণে। রাখি শুনেই সতরণে, ডুবলে পাবি শান্তি জীবনে। একবার না পারো যদি তুমি ডুবতে, না পারো যদি তুমি ডুবতে, ভব পারা বারে বারে, ভব পারা বারে বারে। এসে যদি বেড়াও রে মন, পরম রতন।
নাম জপ নাম জপ রে ভাই ওই একবার নাম জপ নাম জপ রে ভাই নাম জপ নাম জপ রে ভাই। দূর হবে রে ভুল। নাম জপ রে ভাই। এবার নাম জপ নাম জপ রে ভাই। যে সেই মজেছে অনুকূল, যে সে মজেছে অনুকূল। যে
ଏହି ପବିତ୍ର ମହାମହୋତ୍ସବରେ ପରମ ପୁରୋଧା ସମ୍ମାନୀୟ ବରେଣ୍ୟ ଋତ୍ୱିକ ଦେ, ମୋର ପ୍ରାଣର ଯୋଶୀଦା, ଏହି ଉତ୍ସବରେ ଉପସ୍ଥିତ ସମ୍ମାନୀୟ ବରେଣ୍ୟ ଋତ୍ୱିକ ଅଧ୍ୟକ୍ଷ ଯାଜକ ବୃନ୍ଦ, ପ୍ରାଣର ଇଷ୍ଟନିଷ୍ଠ ଗୁଣ ଗୁରୁଭ୍ରାତାଗଣ, ଭକ୍ତିମତୀ ସ୍ନେହମୟୀ ସ୍ୱାମୀ ସୀମନ୍ତିନୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାव ଜୟ ଗୁରୁ ପ୍ରଣାମ। ଯାହୁ, ସୁନ୍ଦର ଭାବେ ଆପଣମାନେ ସମସ୍ତେ ଅନୁଭବ କରୁଥିଲେ। ପ୍ରଥମେ ପ୍ରାର୍ଥନା, ପରେ ପରମ ପ୍ରେମମୟଙ୍କର ଗ୍ରନ୍ଥ ପାଠ, ତାପରେ ଭଜନ, ବବୁଲ, କୀର୍ତ୍ତନ। ଜୀବନଟା ସମସ୍ତଙ୍କର ପ୍ରାଣଟି ଊର୍ଦ୍ଧ୍ୱମୁଖୀ ହେଇଥିଲା, ସମସ୍ତେ ଆନନ୍ଦରେ ନାଚୁଥିଲେ, କାରଣ ଆଜି ତାଙ୍କର ଯେଉଁ ଜୀବନର ଧ୍ୟେୟ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବରେ ନିଜକୁ ଯୋଗଦାନ ଦେଇ ସମସ୍ତେ ଧନ୍ୟ ହେଇଛନ୍ତି। ତେବେ ଯାହା ହଉ, ଏଇ ଯେ ଉତ୍ସବ କରିବାର ଉଦ୍ଦେଶ୍ୟ ଆଜି ଆମେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ। ଠାକୁର କହୁଛନ୍ତି, ଯଜନ ଯାଜନ ଇଷ୍ଟଭୂତି ଏ ଜୀବନର ଧର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଏ ଜୀବନର କର୍ମ। ତେଣୁ ଆମେମାନେ ତାଙ୍କୁ ଜୀବନରେ ଯେଉଁ ଗ୍ରହଣ କରିଛେ, ଆମେମାନେ ବହୁତ ଜ୍ଞାନୀ ଗୁଣୀ, ସମସ୍ତ ଅଳଙ୍କାରରେ ଅଳଙ୍କୃତ ହେଇଛେ। କିନ୍ତୁ ଆଜି ମଣିଷର ମଣିଷତ୍ୱ ହଜି ଯାଇଛି, ମଣିଷର ମଣିଷତ୍ୱ ଆଜି ହଜିଯାଇଛି। ସେଥିପାଇଁ ଆଜି ଦୁଃଖ, ଯାତନା, ଅଭାବ, ଅନାଟନା, ନିର୍ଯାତନା, ନାନା ପ୍ରକାର ଯେଉଁ ଦୁଷ୍କର୍ମର ମଣିଷ ଆଜି ରତ ହେଇଛି। ଏ ମଣିଷକୁ ଉଦ୍ଧାର କରିବା ପାଇଁ, କାରଣ ଏ ଜୀବର ଶ୍ରେଷ୍ଠ ଜୀବ, ଏ ମଣିଷକୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ଭଗବାନ ଏଇ 3.5 ହାତର ମଣିଷ ରୂପ ଧାରଣ କରି ଏ ସଂସାରକୁ ଆସିଛନ୍ତି। ଆସିଥିଲେ ପ୍ରଭୁ ସତ୍ୟରେ ଶ୍ରୀହରି, ଆସିଲେ ତ୍ରେତୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆସିଲେ ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ କଳିରେ ବିଭିନ୍ନ ଅବତାର ନେଇ ଆସି ଶେଷ ଅବତାର ହେଉଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କର ଯେଭଳି ସେଦିନ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଏବଂ ଶେଷରେ କହୁଛନ୍ତି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ପ୍ରଭୁ ରାମଚନ୍ଦ୍ରଙ୍କର ସେଇ ଥିଲା ଯେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ସତ୍ୟ ଯୁଗର ସେଇ ଗୋଟିଏ କଥା ଥିଲା, ସର୍ବବ୍ୟାପୀ। ଆପଣମାନେ ଯଦି ଏଇ ତିନି ଯୁଗକୁ ଦେଖିବେ, ନିଜକୁ ନିଜେ ଅନୁଭବ କରିବେ ଯେ ସତ୍ୟ ଯୁଗରେ ଯୋଉ ଆସିଲେ ପ୍ରଭୁ, ସିଏ କହିଲେ ମୁଁ ସର୍ବବ୍ୟାପୀ, ସବୁଠାରେ ଅଛି। ତୁ ଯୋଉଠି ଯାହା କହୁଛୁ ସବୁ କିଛି ମୁଁ ଶୁଣୁଛି, ସବୁ ଦେଖୁଛି। ଯାହା ଆପଣ ଦେଖିଲେ ପ୍ରହ୍ଲାଦଙ୍କ ଜୀବନରେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲେ, ସିଏ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ସେଇଟାକୁ ସିଏ ମାନି ଚାଲିଲେ। ପ୍ରଭୁ ଶ୍ରୀକୃଷ୍ଣ ଆସିଲେ, ଧର୍ମ ନଷ୍ଟ ହେଇଛି, ପାପୀର ଯୋଉ ଭାର ଉପରେ। ସେଥିପାଇଁ ଧର୍ମ ଯୋଉ କାଳେ ବିପାକ ବାହନେ ବ୍ୟର୍ଥ ଅର୍ଥେ ଯାଏ, ସେ କାଳେ ପ୍ରେରିତ ହୁଅନ୍ତି ଆବିର୍ଭୂତ, ପାପୀ ପରିତ୍ରାଣ ପାଏ। ଏ କଳିର ଶେଷ ନବୀ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ସେ କହୁଛନ୍ତି, ମୁଁ ଯାହା ଦେଇଛି, ଯାହା କହିଛି, ତାହା ଯଦି ତୁମେମାନେ ଠିକ ଠିକ ପରିପାଳନ କର, ତାହେଲେ 10,000 ବର୍ଷ ପର୍ଯ୍ୟନ୍ତ ମୋତେ ଆଉ ଆସିବାକୁ ହବନି। ଏଭଳି ନିର୍ଭର ବାଣୀ କେହି ଦେଇନାହାନ୍ତି। ତ ଆଜି ଆମମାନେ ସମସ୍ତେ ତାଙ୍କୁ ଜୀବନରେ ଧରିଛେ, ତାଙ୍କୁ ନେଇଛେ, ତାଙ୍କରି କର୍ମ କରୁଛେ। କିନ୍ତୁ ସେ ଭିତରେ ଆଜି ଯାହା ଡିପି ୱାର୍କ ପୂଜ୍ୟ ଅବିନାଶଙ୍କ ଯୋଉ କଥା, ନିଜକୁ ଖୋଜନ୍ତୁ, ନିଜର ଭୁଲ କୋଉଠି ଅଛି ନିଜକୁ ଖୋଜନ୍ତୁ। ମୁଁ କେତେ ଠାକୁରଙ୍କର ହେଇପାରିଛି, ମୁଁ ଠାକୁରଙ୍କ କର୍ମ କେତେ କରୁଛି, ଯଜନ ଯାଜନ ଇଷ୍ଟ ସୁସ୍ଥ ସଦାଚାର ପରିପାଳନ କରୁଛି କି, ନିଜକୁ ଖୋଜନ୍ତୁ, ନିଜ ପିଲାମାନଙ୍କ ଭିତରେ ସେଦିନ
ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏ ବାର୍ଷିକ ମହୋତ୍ସବ ମଞ୍ଚ ସଞ୍ଚାଳନ କରୁଥିବା ବରେଣ୍ୟ ଅଗ୍ରଣୀ ସତୀର୍ଥ ସହକର୍ମୀ ଋତ୍ୱିକ ଯାଜକ ଦ୍ୱିଜମଣ୍ଡଳୀ, ଗୁରୁଭାଇ ଏବଂ ମା ମାନେ, ଗୁରୁ ଭାଇ ଶବ୍ଦଟା ଭୁଲ, ଭାଇ ଏବଂ ମା ମାନେ, ପ୍ରତି ପ୍ରତ୍ୟେକ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ତହ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଉ ଟିକେ ବଢ଼ାଇ ବାବୁ, ଆଉ ଟିକେ ବଢ଼ା। ହଁ, ଅନେକ ଥର ଆସିବାର ସୁଯୋଗ ମିଳିଲା। ତା ଭିତରେ ଇଚ୍ଛା ଥିଲା ଏଇ ବାର୍ଷିକ ମହୋତ୍ସବରେ ଆପଣମାନଙ୍କୁ ଏକତ୍ର ସମବେତ ଭାବରେ ଦେଖିବାର ସୁଯୋଗ ପ୍ରାପ୍ତ ହେଇ ବାସ୍ତବିକ ମୁଁ ବ୍ୟକ୍ତିଗତ ଭାବରେ ବହୁ ଆନନ୍ଦ ଉପଲବ୍ଧି କରୁଛି। ଠାକୁରଙ୍କ କଥା କହିବା କଥା ପିଢ଼ିକି ତିଆରି କରିବା ଆମମାନଙ୍କର ଦାୟିତ୍ୱ। ସେଥିପାଇଁ ଆଉ ଏତେ ଆଲୋଚନା ପର୍ଯ୍ୟାଲୋଚନା ୟା ଭିତରେ ନ ଯାଇ ବରଂ ବ୍ୟକ୍ତିଗତ ଅନୁଭୂତି କଥା ଆଲୋଚନା କରିବା ପାଇଁ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ। ତେବେ ଏକ ସୁଯୋଗ ମିଳିଛି, କିଛି କଥା ରଖିବି, ଯାହାଙ୍କ କଥା ଜାଣିବା ପାଇଁ ହୁଏତ ଜଣେ ମଣିଷକୁ ଜନ୍ମ ଜନ୍ମ ଲାଗିଯାଇପାରେ। ମୁଁ ଏଇଟା ନିଚ୍ଛକ ଭାବରେ କହୁଛି, ଭାଷଣର କଥା ବୋଲି କହୁନି। କାରଣ ଏଇ 40 ବର୍ଷ ଧରି ମୁଁ ଯେତିକି ପଢ଼ିଛି, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ତଥ୍ୟ ମୋତେ ମୋର ସାମ୍ନାକୁ ଆସେ ଏବଂ ମୋର ଉପଲବ୍ଧି ହୁଏତ କେତେ ଜନ୍ମ ଯିବ ଗୋଟେ ମଣିଷ ତାଙ୍କ ସମ୍ପର୍କରେ ଟିକିଏ ଧାରଣା କରିପାରେ। କାରଣ ବିନା କାରଣରେ ପରମ ପୁରୁଷ କେବେ କୌଣସି କଥା କହିନାହାନ୍ତି। ପ୍ରତ୍ୟେକ ବାଣୀ ପଛରେ ବି ଏକ ଘଟଣା ଅଛି, ତାକୁ ଏପର୍ଯ୍ୟନ୍ତ ରିସର୍ଚ୍ଚ କରାଯାଇ ପାରିଲା ନାହିଁ। କେତେ ଜଣ ଥିଲେ, ବିଶେଷ କରି ସ୍ୱର୍ଗତ ଦେବୀ ପ୍ରସାଦ ଦେବୀଦା, କିଛି କିଛି ବାଣୀ ଉପରେ ସେ ରିସର୍ଚ୍ଚ କରିଛନ୍ତି ଏବଂ ଖୋଜିଛନ୍ତି କୋଉ କାରଣରେ ଠାକୁର ଆକୁ କହିଲେ। ଭଗବାନ ଯେତେବେଳେ ଆସନ୍ତି, ସେ ତିନୋଟି ଗୁଣ ନେଇକରି ଆସନ୍ତି ବିଶେଷ ଭାବରେ। ଗୋଟିଏ ହେଲା କାରଣ ପାଟକ ଶୂନ୍ୟତା, ସେ ସବୁ କାରଣକୁ ଜାଣିଥାନ୍ତି। ଦୁନିଆରେ ଏମିତି କୌଣସି ଘଟଣା ନାହିଁ ଯାହାର କାରଣ ସମ୍ପର୍କରେ ସେ ଜାଣିନାହାନ୍ତି। ଯଦି ଏମିତି ମୁଁ ଦୃଷ୍ଟାନ୍ତ ଦେବି, ଅନେକ କଥା ଆଲୋଚନା କରାଯାଇପାରେ। ଗୋଟେ ଛୋଟିଆ କାହାଣୀ ମୁଁ ଅବତାରଣା କରୁଛି, ସେ କାହିଁକି କାରଣ ପୁରୁଷ। ଆପଣ ଜାଣିଛନ୍ତି, ଜଣେ ମୁସଲମାନ ଗୁରୁ ଭାଇ ଥିଲେ, ତାଙ୍କ ନାଁ ହେଉଛି ଖଲିଲୁର ରହମାନ। ଯେମିତି ମୋ ସାଙ୍ଗରେ ବିକ୍ରମ ଆସିଛି, ଜଣେ ନିଷ୍ଠାବାନ ଗୁରୁ ଭାଇ, ଦୀର୍ଘ 30 ବର୍ଷ ଧରି ସ୍ୱସ୍ତୟିନୀ ବ୍ରତ ଧାରଣ କରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ସାମ୍ନାରେ ସଙ୍ଗୀତ ପରିବେଷଣ କରେ। ଏହିପରି ଜଣେ ମୁସଲମାନ ଗୁରୁ ଭାଇ ଥିଲେ, ତାଙ୍କ ନାଁ ହେଉଛି ଖଲିଲୁର ରହମାନ। ଖଲିଲୁର ଚାକିରି କରନ୍ତି କଲିକତାରେ। ଦିନେ ଅପ୍ରତ୍ୟାଶିତ ଟେଲିଗ୍ରାମ ଆସିଲା ତାଙ୍କର ଘରୁ, ତାଙ୍କର ଏକମାତ୍ର ପୁଅ ମେଡିକାଲରେ ଆଡମିସନ କରିଛି, ତା ସିରିୟସ। ଟେଲିଗ୍ରାମ ଆସିଲା, "ସନ୍ ସିରିୟସ କମ୍ ସୁନ୍", ଶୀଘ୍ର ପଳେଇବା। ବ୍ୟତିବ୍ୟସ୍ତ ହୋଇକି ଚାକିରିରୁ ଛୁଟି ନେଇ ଫେରିବା ବାଟରେ ହିମାୟତପୁର କହିଲେ, ଏଠି ଟିକେ ଠାକୁରଙ୍କୁ ପ୍ରଣାମ କରିଦେଇକି ଯିବି, ପୁଅ ତ ମେଡିକାଲରେ ପଡ଼ିଛି, କ'ଣ ହବ ତାର ସେ ତ ଜାଣିନି। କିନ୍ତୁ ଘରେ ଖବର ଦେଇଛନ୍ତି, ଏଥର ତ ମୋବାଇଲ ନଥିଲା, ଖାଲି ଟେଲିଗ୍ରାମ କରି ଜଣେଇଦେଲେ ସନ୍ ସିରିୟସ କମ୍ ସୁନ୍। ଏକ ଆଶଙ୍କିତ ଭୟରେ ଘରକୁ ଯେତେବେଳେ ଫେରୁଛନ୍ତି, ଠାକୁରଙ୍କ ପାଖକୁ ଗଲେ, ପ୍ରଣାମ କରିଦେଇକି ଶୀଘ୍ର ସେକେଣ୍ଡ ଟ୍ରେନ ଧରିକି ଘରକୁ ପଳେଇଲେ। ଠାକୁରଙ୍କ ଦୃଷ୍ଟି ପଡ଼ିଗଲା, ଦୂରରୁ ଡାକି କହୁଛନ୍ତି, "ଏଇ ଖଲିଲୁର ଦା, ତୁମେ এসেছ, খুব ভালো হয়েছে।" ମାନେ ଆପଣ ଆସିଛନ୍ତି, ଖୁବ ଭଲ ହେଇଛି, ଗୋଟେ ବଡ଼ କାମ ଆପଣଙ୍କ ଉପରେ ଅଛି। କେତେକ ଜାଗାରେ ଗୁରୁ ଭାଇମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଥିଲା, ଜାଗାବାଡ଼ି ସମ୍ପର୍କିତ ଏକ କୌଣସି ଏକ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ଠାକୁର କହିଲେ, ତୁ ପ୍ରଣାମ କରିକି ଶୀଘ୍ର ପଳେଇ ଯା ସେଠିକି। ସେ ଆଶ୍ଚର୍ଯ୍ୟଚକିତ, ମୋର ଗୋଟିଏ ବୋଲି ପୁଅ ମେଡିକାଲରେ ପଡ଼ିଛି, ଆପଣ କହୁଛନ୍ତି ମୁଁ ସିଆଡ଼େ ଯିବି, କହିପାରୁନାହାନ୍ତି। ଠାକୁର କହନ୍ତି, ଯାଆନ୍ତୁ, ବର୍ତ୍ତମାନ ଆନନ୍ଦ ବଜାର ହେଇଥିବ, ପ୍ରସାଦ ପାଇକରି ପଳେଇବ। ଅନ୍ୟ ଉପାୟ ନଥିଲା। ଆନନ୍ଦ ବଜାର ଖାଇକି ଆସିଲା ବେଳେ ଭାବୁଛନ୍ତି, ଯାଇକି କହିବି ଠାକୁର, ମୋ ପୁଅ ସିରିୟସ। ଆମେ ଅନେକ ସମୟରେ କଣ କରୁ, ନିଜର ବ୍ୟକ୍ତିଗତ ସମସ୍ୟାର କଥା କହି କରି ଅନେକ ସମୟ ଠାକୁର କାମରୁ ଦୂରେଇ ଯାଉ। ଠାକୁର କହିଲେ, "ভাবছে বসে চলব কিসে, ভাববার তুমি কে?" ତୁ ଭାବୁଛୁ କି ତୁ କେମିତି ଚାଲିବୁ? ଆଉ ତୁ ଜନ୍ମ ବେଳେ ତ ମା ସ୍ତନରେ କ୍ଷୀର ଯିଏ ସଞ୍ଚାଳନ କରିଛି, କେମିତି କରି ତୋ ଜୀବନ ନିର୍ବାହ କରିଛି, ଏ ସବୁ କିଛି ସ୍ଥିର କରିଛନ୍ତି, ତୁ ଭାବୁଛୁ କାହିଁକି ଏତେ କଥା? ভাবছে বসে চলব কিসে, ভাববার তুমি কে? ভাবছে যিনি ভাববেন তিনি, তুমি ভাব তাকে। ସେ ସବୁ କଥା ଭାବିଛନ୍ତି। ଖଲିଉଲ୍ଲା କହିଲେ, ଯାଉଛି ଠାକୁରଙ୍କୁ କହିଦେବି ମୋ ପୁଅ ମେଡିକାଲରେ ପଡ଼ିଛି। ଯାଉଛନ୍ତି କହିବା ପାଇଁ, ଠାକୁର ଦୂରରୁ କହିଲେ, ଦାଦା ଜୟ ଗୁରୁ, ସେଇখানে ପ୍ରଣାମ କରି ଚଲେ ଯାଏ। କହିବାର ସୁଯୋଗ ମିଳିଲାନି, ପଳେଇଗଲେ ସେଇ ଜାଗାକୁ।
କିଛି ଦିନର କାର୍ଯ୍ୟ ଥିଲା, ସବୁ ସମାପନ କରି ଯେତେବେଳେ ସେ ପୁଣି ଆସିଛନ୍ତି ଦେଓଘରକୁ, ଠାକୁରଙ୍କୁ ଜଣେଇକି ଯିବେ। ଠାକୁର କହୁଛନ୍ତି, ଦାଦା, ବହୁତ ଦିନ ହେଲା ଘରକୁ ଯାଇନାହାନ୍ତି, ଟିକେ ଘରକୁ ପଳେଇ ଯାଏ। ସେ ଘରକୁ ଚାଲିଗଲେ। ଘରକୁ ଚାଲିଗଲା ବେଳେ ମନ ଭିତରେ ଭୟ ଆସୁଛି, ମୋ ଗୋଟିଏ ବୋଲି ପୁଅ ମରିଯାଇନି ତ? ମୋ ଗୋଟିଏ ବୋଲି ପୁଅର କିଛି ଅସୁବିଧା ହେଇଯାଇନି ତ? ଘରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁରେ ଦେଖିଲେ ତାଙ୍କ ପୁଅଟି ଖେଳୁଛି। ମାକୁ ଯାଇକି ତାଙ୍କ ସ୍ତ୍ରୀ କି କହୁଛନ୍ତି, ତାଙ୍କ କାନ୍ଦି ପକଉଛନ୍ତି। କହିଲେ, ତମେ ଜାଣିଛ ନା, ଆଜିକି 8 ଦିନ ତଳେ ଡାକ୍ତରମାନେ କହିଲେ ମା, ସେ ପିଲାକୁ ଆଉ ବଞ୍ଚେଇ ହବନି। ଖାଲି ସେତିକି ନୁହଁ, କହିଲେ ଆମେ ଲାଷ୍ଟ ଡୋଜ ଦେଇ ଦଉଛୁ, ଯଦି ସେ ବଞ୍ଚିଗଲା ବଞ୍ଚିଗଲା, ନହେଲେ ଉପାୟ ହିଁ ନାହିଁ। ନା ତାପରେ କଣ କର ନା, ମୁଁ ବସି କେବଳ ଠାକୁରଙ୍କର ନାମ କରୁଛି, ଆଉ କିଛି ଦିଶୁନାହିଁ। ଧୀରେ ଧୀରେ ରାତି 12ଟା ପରେ ତାର ରୋଗ କମିବା ଆରମ୍ଭ କଲା। ଖାଲି ସେତିକି ନୁହଁ, ରୋଗ କମିଲା, ଧୀରେ ଧୀରେ କମିଲା, ଏବେ ପିଲାର ପଥ୍ୟ ହେଇଛି। ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଯେତେବେଳେ ଦେଓଘର ପୁଣି ଆସିଛନ୍ତି, ଦେଓଘର ତ ନୁହଁ, ହିମାୟତପୁର ଆସିଛନ୍ତି, କେଷ୍ଟଦାଙ୍କୁ ଏ କଥା ଗୁଡାକ କହିଲେ। କେଷ୍ଟଦା କହିଲେ, ଠାକୁରଙ୍କୁ ଚାଲ ପଚାରିବା କଣ ୟାର ରହସ୍ୟ, ସେ ତ ସବୁ ଜାଣନ୍ତି। ଆମେ ଏମିତି ଅନେକ ସମୟରେ କର୍ମୀମାନେ, ଗୁରୁ ଭାଇ, ଭାଇମାନେ, ମା ମାନେ, ଏମାନେ ସବୁ ଆମେ ବେଳେ ବେଳେ ଭାବୁ ନାହିଁ, ମୋର ବ୍ୟକ୍ତିଗତ କାମର ଦ୍ୱାହି ଦେଇ ଠାକୁରଙ୍କର ମୁଖ୍ୟ କର୍ମ, ଯାହା ଭାଇ କହୁଥିଲେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଏଇ କର୍ମଠାରୁ ଆମେ ଟିକେ ଦୂରେଇ ଯାଉ। କିନ୍ତୁ ଆମେ ଜାଣନା କିପରି କରି ୟା ପଛରେ ମଙ୍ଗଳ ଇଚ୍ଛା। ଏଇ ସମ୍ପର୍କିତ ମୋର ବ୍ୟକ୍ତିଗତ ଗୋଟେ ଘଟଣା ବି ମୁଁ ଅବତାରଣା କରିବି। ତେବେ ଖଲିଲ ଯେତେବେଳେ କଥାଟି ପଚାରୁଛନ୍ତି, ଠାକୁର କହୁଛନ୍ତି, ଶୁଣ, ତା ପୁଅଟା ତା ବାପାକୁ ବହୁତ ଭଲ ପାଏ ଏବଂ ସେ ଯେତେବେଳେ ତାର ଜୀବନ ଚାଲି ଯାଉଛି, ଯିବାକୁ ବସିଛି, ସେ ଭାବୁଛି, ବଡ଼ ପାଟିରେ ଡାକୁଛି, ମୋ ବାବାକୁ ଡାକ, ଆମେ ଏଠୁ ଦେଖିବୁ ନା। ତାପରେ ଠାକୁର କହୁଛନ୍ତି, କହିଲେ ତା ବାବା ଯଦି ସେଇ ସମୟରେ ଉପସ୍ଥିତ ଥାନ୍ତା, ତା ଲାଇଫ ପଏଣ୍ଟଟା ଅଫ୍ ହେଇଯାଇଥାନ୍ତା। ଏଟା ଲେଖିଛନ୍ତି ପ୍ରଫୁଲ୍ଲ। ତା ଲାଇଫ ପଏଣ୍ଟଟା ଅଫ୍ ହେଇଯାଇଥାନ୍ତା, ସେ ବଞ୍ଚି ନଥାନ୍ତା। କିନ୍ତୁ ତା ମନ ଭିତରେ ରହିଲା, ମୋ ବାବାଙ୍କୁ ନ ଦେଖିଲେ ମୁଁ ଯିବିନି। ପରମପିତାର ଅହେତୁକ ଦୟା, ତା ବାବାକୁ ମୁଁ ଅନ୍ୟ କାମରେ ପଠେଇ ଦେଇଥିଲି। କାରଣ ପାଟବ ଶୂନ୍ୟତା, ସେ ସବୁ କାରଣକୁ ଜାଣନ୍ତି। ଆଉ ଗୋଟେ ଛୋଟିଆ ଘଟଣାର ଅବତାରଣା, କାରଣ ଯେ ମୁଁ ଭାଷଣ ଦେବିନି, ଏମିତି ଛୋଟିଆ ଛୋଟିଆ କଥା। 136 ବର୍ଷ ତଳେ ଏକ ସାଧାରଣ ପରିବାରରେ ଜନ୍ମ ନେଇଥିଲା ସେଇ ଛୋଟିଆ ପିଲାଟି ଆଜି ଯେ ବିଶ୍ୱବ୍ୟାପୀ, କାରଣ ଅନେକ ଦେଶକୁ ମୁଁ ଗଲିଣି, ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ଆଲୋଚନା କରିଛି, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିଛି, ସେୟାରିଂ କରିଛି, ଠାକୁରଙ୍କର ଫିଲୋସଫିକି ନେଇକରି ବହୁ ଆଲୋଚନା ପର୍ଯ୍ୟାଲୋଚନା କରିଛି। ତାକୁ ହୁଏତ ଆଲୋଚନା କରିବାର ଇଏ ପରିସର ନୁହେଁ। ତେବେ ପରମଦୟାଲ ଶ୍ରୀ ଠାକୁର, ଯାହାଙ୍କ ସମ୍ପର୍କରେ ହୁଏତ ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ମୁଁ କାରଣ ପାଟକ ଶୂନ୍ୟତା, ମୁଁ ସବୁ କାରଣକୁ ଜାଣିଛି। ଛୋଟିଆ ଘଟଣାଟି, 10 ବର୍ଷର, 8-9 ବର୍ଷର ଗୋଟିଏ ପିଲା, ତାର ଭାରି ଦୁଷ୍ଟାମି କରେ। ଅନେକ ସମୟରେ ମା ମାନେ ଭାବନ୍ତି କଣ ପିଲାମାନେ କାହିଁକି ଦୁଷ୍ଟାମି କରନ୍ତି, ଜାଣିଛନ୍ତି? କାରଣ ପୁରୁଷ ସିଏ। ପ୍ରଥମେ ମୁଁ କହିଲି, ସେ ସବୁ କାରଣକୁ କହିଦେଇକି ଗଲେ କାହିଁକି ପିଲା ଦୁଷ୍ଟାମି କରେ। ଠାକୁରଙ୍କୁ ପଚରାଗଲା ଯେତେବେଳେ, ଗୋଟେ ବାଣୀ ଦେଇକି କହୁଛନ୍ତି, କହିଲେ ମାର ଖାଉନି ଚଳନ ବଲ ନିଷ୍ଠା ବିବେଚନା ଅର୍ଷେ ଗିଏ ছেলের ধাতে ଆନେ ସୁଷ୍ଠୁ ସମ୍ବର୍ଦ୍ଧନା। ଯଦି ପିଲା ଦୁଷ୍ଟାମି କରିଛି, ଆଗ ଦେଖ ତା ବୋଉ କଣ ଖାଉଛି, ସେଠୁ ଅସୁବିଧା ଆରମ୍ଭ ହେଇଗଲା। ମାର ଖାଉନି ଚଳନ ବଳ, ତା ଚାଲିଚଳନ କେମିତି, କଥାବାର୍ତ୍ତା କେମିତି, ୟାକୁ ଅନୁକରଣ କରୁଛି ପିଲା। ତେଣୁ ପିଲା ଦୁଷ୍ଟ ହବ କି ଶିଷ୍ଟ ହବ ନିର୍ଭର କରୁଛି ୟା ଉପରେ। ସେବା ବିବେଚନା, ତା ବିବେଚନା ଶକ୍ତି, ବୋଧ ଶକ୍ତି ନିର୍ଭର କରେ ପିଲା କେମିତି ହବ। ଆମେ ତ ଦେଢ଼ ଘଣ୍ଟା ସତ୍ସଙ୍ଗରେ ବସି ପାରୁନେ, ଆମ ପିଲାମାନଙ୍କୁ ତ ଆମେ କେବେ ଶିଖିବାକୁ ଚେଷ୍ଟା କରୁ। ଭାବରେ ବସ ଟିକେ, ଯିଏ ଭଲ ବସିଲା, ଭଲ ଶୁଣିଲା, ସେ ଭଲ ସତ୍ସଙ୍ଗୀ ହବ, ଭଲ ଭକ୍ତ ହବ, ଭଲ ମଣିଷଟି ହବ, ଭଲ ଛାତ୍ର ହବ। କାରଣ 36 ବର୍ଷର ମୋର ଅଧ୍ୟାପନା ଜୀବନରେ ଏତିକି ମୁଁ ଅନୁଭବ କରିଛି। ପିଲାଟିଏ ଭାରି ଦୁଷ୍ଟାମି କରେ, ପ୍ରତି ଗାତ ଭିତରେ ହାତ ପୁରେଇ ଦିଏ। ପ୍ରତି ଗାତ ଭିତରେ ଯୋଉଠି ଦେଖିବ ଗାତ ହେଇଛି, ହାତ ପୁରେଇ ଦବ। ସିଏ ଜାଣେନି ତା ଭିତରେ ସାପ ଅଛି କି ବେଙ୍ଗ ଅଛି। ଦିନେ ଏମିତି କରି କରି ଚାଲ, ଦିନେ ଦିପହର ଖାଇବା ଛୁଟିରେ ଘରକୁ ଫେରୁଛି। ଠାକୁର ସେଦିନ ଚୌକି ପକେଇକି ବସିଛନ୍ତି, ଠାକୁର ବାଙ୍ଗଲା ସାମ୍ନାରେ ବସିଛନ୍ତି। ଦେଖିଲେ ସେ ପିଲାଟି ଲୁଚି ଲୁଚିକି ଯାଉଛି। ଠାକୁରଙ୍କ ଦୃଷ୍ଟି ପଡ଼ିଗଲା, ଡାକ ପଡ଼ିଦେଲେ, କହିଲେ, ଏଇ ଖୋକା, ଏସବୁ। ତାକୁ ପାଖକୁ ଡାକିଦେଲେ। ସେ ପାଖକୁ ଯେତେବେଳେ ଗଲା, ଠାକୁର ତାକୁ ପଚାରୁଛନ୍ତି, ତା ହାତ ଦିଟାକୁ ଧରିଦେଲେ, କହିଲେ ତା ବୋଉକୁ ଡାକ, ଡାକ ତା ବୋଉ। ତା ବୋଉ ଆସିଲା। ତା ବୋଉକୁ ଠାକୁର କହୁଛନ୍ତି, କହିଲେ, ଏଇ ତୋ ପିଲାକୁ ଆଜି ମୁଁ ବାଡ଼େଇବି।
ପୁରୁଷୋତ୍ତମ କାହାକୁ ବାଡ଼େଇବା କେହି ଦେଖିନାହାନ୍ତି ବଡ଼ଦାଙ୍କ ଛଡ଼ା। ବଡ଼ଦାକୁ ବାଡ଼େଇଛନ୍ତି, ନହେଲେ କାହାକୁ ବାଡ଼ାନ୍ତି। କାରଣ ତୃଣାଦପି ସୁନୀଚେନ ଭଦ୍ରାଦପି କଠୋରା, ଇଏ ତାଙ୍କ ଚରିତ୍ର। ସେ ବାଡ଼େଇବାକୁ କାହାକୁ ଆସିନାହାନ୍ତି। ତେଣୁକରି ତାଙ୍କ ଶବ୍ଦର ଦେଖିବେ ନିର୍ଦ୍ଦେଶ ଶବ୍ଦ ଲାଗିନି। ଆମେ ଅନେକ ସମୟ ନିର୍ଦ୍ଦେଶ କହୁ, ନିର୍ଦ୍ଦେଶ କେବେ ଲଗେଇ ନାହାନ୍ତି। ନିର୍ଦ୍ଦେଶ ଏକ ତତ୍କାଳିକ ଶବ୍ଦ। ହଠାତ୍ କରି ଯାହାକୁ କହିବେ ଏଟା କରିଦିଅ, ଏଟା ହେଉଛି ନିର୍ଦ୍ଦେଶ। ଠାକୁରଙ୍କର ଶବ୍ଦ ଲାଗିଛି ନିର୍ଦ୍ଦେଶ। ସବୁ ବାଣୀ ଯେ 10,392 ଗଦ୍ୟ ବାଣୀ, ତାକୁ ପଢ଼ିବେ ତନ୍ନ ତନ୍ନ କରି, କୋଉ ଜାଗାଟା ଲାଗିନି ନିର୍ଦ୍ଦେଶ ଶବ୍ଦ। ପିଲା ଟିକେ ଧରି ପକେଇଲେ, ତା ବୋଉ ଆସିଲେ, ତା ହାତଟାକୁ ବାନ୍ଧିଦେଲେ, ବାବଲା ଗଛରେ ବାନ୍ଧି ଦେଇକି ଗୋଟେ ସରୁ ବାଉଁଶ ପକେଇଲେ, ବାଡ଼େଇଲେ ବାଡ଼େଇଲେ, ତା ପିଠି ଫାଟିକି ରକ୍ତ ପାଉଛି। ତାଙ୍କର ଏଭଳି ସ୍ୱରୂପ କେହି ଦୁନିଆରେ ଦେଖିନଥିଲେ ସେଦିନ। ବଡ଼ ବୋଉ ଶେଷକୁ ଦୌଡ଼ି ଆସିଲେ, ପଛରୁ କୁଣ୍ଢେଇ ପକେଇଲେ, କହିଲେ, ଠାକୁର হয়েছে ନା ହେଇଛି ନା? ହଁ। ଠାକୁର ଚୁପ୍ ରହିଲେ। ସନ୍ଧ୍ୟା ବେଳକୁ ପ୍ରଫୁଲ୍ଲ ତାଙ୍କୁ ଡାକି କହୁଛନ୍ତି, ପ୍ରଫୁଲ୍ଲ, ଗୋଟେ ବାଣୀ ଲେଖ। କାରଣ ମୁଁ କହିଛି ପ୍ରଥମେ, ଠାକୁରଙ୍କ ପ୍ରତି ବାଣୀ ପଛରେ କିଛି ରହସ୍ୟ ଅଛି, ଆଉ ଏ ରହସ୍ୟକୁ ଏ ମଣିଷ ଖୋଜି ପାରିଲାନି। ମୁଁ ଯଦି ଏନେ କହିବି ଗୁଡ଼ିଏ ବାଣୀ ସମ୍ପର୍କରେ ଇତିହାସ କହିବି, କାହିଁକି ଠାକୁର ଏପରି ବାଣୀ ଦେଲେ, ପ୍ରତ୍ୟେକ ବାଣୀ ପଛରେ କିଛି ନା କିଛି ରହସ୍ୟ ଅଛି। ଆଉ ଏ ରହସ୍ୟଟିକୁ ମୁଁ ଏଇଠି କହୁଛି। ଠାକୁର କହିଲେ, ସେ ପିଲାଟିର ନାଁ ହେଉଛି ଅରୁଣ ଚରଣ। ଅରୁଣ ଚରଣ, ଗୋଟିଏ ଗୋଟିଏ ଅକ୍ଷରକୁ ନେଇକରି ସେ ଠାକୁର ବାଣୀ ଦେଲେ, ଅରୁଣ ଚରଣ। ଆଉ ଏ ବାଣୀ ଭିତରେ ଗୋଟେ ରହସ୍ୟ ରହିଛି। ଣ ଅକ୍ଷରକୁ ନେଇକରି ପୃଥିବୀରେ ଏପର୍ଯ୍ୟନ୍ତ ଭାରତବର୍ଷରେ କେହି ସାହିତ୍ୟ ଲେଖିନି। ଣ ଅକ୍ଷରକୁ ନେଇକରି ଆପଣ ଖୋଜିବେ ଡିକ୍ସନାରୀ, ଣ ଅକ୍ଷରକୁ ନେଇକି ସାହିତ୍ୟ ନାହିଁ। ଆମେ ଣକୁ ନ ବୋଲି କହୁଛୁ, କାରଣ ମୁଁ ପଢ଼େଇଛି ମନବୋଧ ଚଉତିଶା ପିଲାମାନଙ୍କର ପଢ଼େଇଥିବେ ଆପଣମାନେ, ଣ ପରିବର୍ତ୍ତେ ନ ଅକ୍ଷର ଲାଗିଛି, ଣ ଲାଗିନି। ଠାକୁର ସେଥିପାଇଁ ଣ ଅକ୍ଷରକୁ ନେଇକରି ସାହିତ୍ୟ ସଞ୍ଚାଳନ କରିଛନ୍ତି। କାରଣ ମୁଁ ଦେଓଘରର ସାହିତ୍ୟ ସଭାରେ ଏଇ ପ୍ରସଙ୍ଗକୁ ନେଇକି ଥରେ ଆଲୋଚନା କରିଥିଲି 4-5 ବର୍ଷ ତଳେ, ଯେଉଁମାନେ ଥିଲେ ଶୁଣିଥିଲେ। ଠାକୁର ସେଦିନ ବାଣୀ ଦେଉଛନ୍ତି। ଏ ବାଣୀଟି ଏଇଥିପାଇଁ ମହତ୍ୱପୂର୍ଣ୍ଣ, ପ୍ରତି ପ୍ରତ୍ୟେକ ତାକୁ ମନେ ରଖିବେ, ଭାବିକରି ଯିବେ। ଠାକୁର ଅକ୍ଷର କହିଲେ, ଅନ୍ୟାୟ ଯେ ଅତ୍ୟାଚାରୀ ବ୍ୟାଘାତ ଉନ୍ନତିতে। ଯୋଉ ଲୋକ ଅନ୍ୟାୟ କରେ, ଯିଏ ଅତ୍ୟାଚାର କରେ, ଦେଖିବେ ତାର ଉନ୍ନତି କେବେ ହବନି। ଆମେ ଦେଖିଲେ ରାବଣ, ଦେଖିଲେ କଂସକୁ, ଦେଖିଲେ ଦୁର୍ଯ୍ୟୋଧନକୁ, ଯେଉଁମାନେ ଅନ୍ୟାୟୀ, ଯେଉଁମାନେ ଅତ୍ୟାଚାରୀ, ତାଙ୍କର ଉନ୍ନତି ଜୀବନରେ ହିଁ ହବନି। ଅନ୍ୟାୟ ଯେ ଅତ୍ୟାଚାରୀ ବ୍ୟାଘାତ ଉନ୍ନତିতে। ର ଅକ୍ଷରରେ, ରୁ ଅକ୍ଷରରେ କହୁଛନ୍ତି, ରୁଦ୍ଧ କରି ସେ ଶକ୍ତି ଦିଏ, ନୀତି ବିଧି ସବୁ ବିଧି। ତାର ସମସ୍ତ ନୀତି ବିଧି ସବୁ ରୁଦ୍ଧ ହେଇଯିବ, କାରଣ ସେ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି। ଣ ଅକ୍ଷରରେ ଠାକୁର କହୁଛନ୍ତି, ଣ ସ୍ୱରୂପ ବୋଲେ ତୁ ଜାଣିବୁ ନିଜର ପ୍ରସୂତି ଜନନୀ। ଣ ସ୍ୱରୂପ ମାନେ ବସିଗଲା ପ୍ରଫୁଲ୍ଲ ଡାକ୍ତର, ଠାକୁର ଣ ସ୍ୱରୂପ ଶବ୍ଦର ଅର୍ଥ କିଛି ନାହିଁ? ଠାକୁର ହଁ ଅଛି। ଆଉ ସେ ଶବ୍ଦଟିର ଅର୍ଥ ହେଉଛି ପ୍ରଜ୍ଞାଶାଳିନୀ, ଐଶ୍ୱର୍ଯ୍ୟଶାଳିନୀ ମା। ଯୋଉ ପିଲା ମାକୁ ଭଲ ପାଇଲା, ସେ ଜୀବନରେ ବଡ଼ ହବ, ତାକୁ କେହି ଅଟକେଇ ପାରିବେ। ଆପଣମାନେ ଭାବୁଛନ୍ତି କି ଭଲ କଲେଜକୁ ଗଲେ, ସ୍କୁଲକୁ ଗଲେ ପିଲା ଭଲ ପାଠ ପଢିବ? ନାଇଁ, ତାକୁ ଖାଲି ମା କେନ୍ଦ୍ରିକ କର, ସେ ଦେଖିବ ବଡ଼ ହେଇଯିବ। ଏ ପୂଜନୀୟ ସିପାହୀ ମତେ ଏଇ କଥା କହିଥିଲେ, କହିଲେ ଯେତେବେଳେ ଦେଖିବେ ପିଲାମାନଙ୍କୁ ଶିକ୍ଷା ଦେଲା ବେଳେ ତିନିଟା ଜିନିଷ ପ୍ରତି ଧ୍ୟାନ ଦେବେ: ବାପାଙ୍କ ପ୍ରତି ଭଲ ପାଇବା, ମା ପ୍ରତି ଭଲ ପାଇବା, ଠାକୁରଙ୍କ ପ୍ରତି ଭଲ ପାଇବା। ଯଦି ରହିଲା, ସେ ପିଲା ବଡ଼ ହବ, ବହୁତ ବଡ଼ ହେଇଯିବ। ଆଉ ସେଇ ଯୋଉ ଅରୁଣ ଭାଇ କଥା କୁହାଯାଉଛି, ସେ ଏବେ ବି ଜୀବିତ। ଣ ସ୍ୱରୂପ ବଲେ ତୁ ଜାଣିବୁ ନିଜର ପ୍ରସୂତି ଜନନୀରେ, ବକ୍ଷଣେ ତୁଇ থাকি সজাগ বাঞ্চা বাড়ার ନୀତି ଘିରେ, ରଙ୍ଗିଲ থাকি ଇଷ୍ଟ କର୍ମେ। ଏଇଠି କହି ରଖିବାକୁ ଚାହେଁ, ଠାକୁର କହିଲେ ତା ନାଁଟା କଣ ରେ? ନା ଅରୁଣ ଚରଣ। ନା ଚରଣ କେନ? ତାକୁ ବରଣ କରେ। ଅରୁଣକୁ ଯିଏ ବରଣ କରେ, ବରଣ ମାନେ ଅରୁଣ କିଏ? ସୂର୍ଯ୍ୟ ଦେବତା। ତାଙ୍କୁ ଯିଏ ବରଣ କରେ ସେ ଅରୁଣ ବରଣ হতে পারে, ଚରଣ হবে ନା। ତେଣୁ ବ ଅକ୍ଷରରେ ଠାକୁର କହିଲେ, ରେକ୍ଟିଫିକେସନ ହେଲା। বর্ধনে তুই থাকিস সজাগ বাঞ্চা বাড়ার নীতি ঘিরে, রঙ্গিল থাকিস ইষ্ট কর্মে, স্বার্থ তাহার প্রতিষ্ঠাতে, লক্ষ্য জ্ঞানর হবেই উদয়, ঝলসে যাবে দুনিয়া তাতে। ପୁରୁଷୋତ୍ତମଙ୍କର ସାହିତ୍ୟ ମାନେ ଭାଷା ନା ହୁଏତ ଗୋଟେ ବଡ଼ ବଡ଼ ଆଲୋଚନା ଚକ୍ରରେ ଆମେମାନେ ଆଲୋଚନା କରିପାରିବା କିପରି ସାହିତ୍ୟ ସମ୍ଭାର। 1881 ମସିହା ଗୋଟେ ଘଟଣାକୁ ଅବତାରଣା କରୁଛି। କଲିକତାର ଏକ ୟୁନିଭର୍ସିଟିର ଫିଲୋସଫିର କ୍ଲାସ୍, ପ୍ରଫେସର ଜଣକ ହଠାତ୍ କରି ପିଲାମାନଙ୍କ ଉଦ୍ଦେଶ୍ୟରେ ପଚାରିଲେ, କହିଲେ, "Who can created everything in the universe?" ଏଇ ଯୋଉ ବିଶ୍ୱରେ ଯାହା ଦେଖୁଛନ୍ତି, କିଏ ତାକୁ ତିଆରି କରିଛି? ଜଣେ ପିଲା ଛିଡ଼ା ହେଇକି କହିଲେ, "God has created everything." ଭଗବାନ ସବୁ କରିଛନ୍ତି।
ତାପରେ ପ୍ରଫେସର ଜଣକ ପଚାରିଲେ, "Then what about the evil?" ଏ ଶୈତାନ ମାନଙ୍କୁ କିଏ ତିଆରି କରିଛି? ମଣିଷ ତ ଆସୁନାହାନ୍ତି, ଶୈତାନ ବୁଦ୍ଧି ସେମାନଙ୍କର, ତାକୁ କିଏ କରିଛି? ପିଲାଟି ନୀରବ ରହିଲା। କହିଲା, ସାର୍, ମୁଁ ଗୋଟେ ପ୍ରଶ୍ନ କରିବି। ନା, ହଁ, ପଚାର। ନା, ଦୁନିଆରେ ଅନ୍ଧାର ଅଛି କି ନାହିଁ? ଅନ୍ଧାର? ନା, ହଁ, ଅଛି। ସନ୍ଧ୍ୟା ହେଇଗଲେ ଅନ୍ଧାର ନଇଁ ଆସେ। ଯୁବକ ଜଣକ ଉତ୍ତର ଦଉଛନ୍ତି, କହିଲେ, ସାର୍, you ଆର୍ ଅନ୍ଧାର ବୋଲି ଜିନିଷ ନାହିଁ, it is the absence of light. ଯେତେବେଳେ ଲାଇଟ୍ କମିଯିବ, ସେତେବେଳେ ଅନ୍ଧାର ଆସିବ। ତେଣୁ ଅନ୍ଧାରକୁ କେହି ସୃଷ୍ଟି କରେନି। ପ୍ରଫେସର ଜଣକ ଦବିଗଲେ। ସେଠୁ ପୁଣି ପଚାରିଲେ, କହିଲେ, ଆଚ୍ଛା, ଦୁନିଆରେ ଥଣ୍ଡା ଅଛି କି ନାହିଁ? ପ୍ରଫେସର ଜଣକ କହିଲେ, ହଁ, ଥଣ୍ଡା ଅଛି। ଶୀତ ଦିନେ ଥଣ୍ଡା, ଫ୍ରିଜରେ ହାତ ପୁରେଇଲେ ଥଣ୍ଡା, ସବୁ ଥଣ୍ଡା। ସେ ଡେଫିନେସନ ଦେଇଦେଲେ। ଯୁବକ ଜଣକ ପୁଣି କହିଲେ, ସାର୍, you are further, ଆପଣ ପୁଣି ଭୁଲ କଲେ। ନା, ମାନେ? ନା, ଥଣ୍ଡା ବୋଲି ଜିନିଷ ନାହିଁ, it is absence of heat only. ହିଟ୍ଟା କମିଗଲେ ଏ ଥଣ୍ଡାକୁ ଅନୁଭବ କରିବ। ପ୍ରଫେସର ଜଣକ ନୀରବ ରହିଲେ। ଏ ତ ଯୁକ୍ତିଯୁକ୍ତ କଥା। ତେଣୁ ଭଗବାନଙ୍କ ସମ୍ପର୍କରେ କହିଲେ, ଶୈତାନ କେହି ତିଆରି କରନି। ଯେତେବେଳେ ଭଗବାନଙ୍କ ପ୍ରତି ଭଲ ପାଇବା କମିଯିବ, ସେତେବେଳେ ଶୈତାନ ସ୍ୱତଃ ହିଁ ଉଠି ଆସିବ। ଯାହାକୁ ଆମେ କହୁଛେ, an idle mind is an devil's workshop. ଯେ ଲୋକ ଖାଲି ଆଇଡିଲ ହେଇକି ରହିଲା, ତା ମୁଣ୍ଡରେ କ'ଣ ଶୈତାନ ବୁଦ୍ଧି ଆସିବ। ଠାକୁର ବି ଜଣେ ପଚାରୁଛନ୍ତି, କହିଲେ, ଠାକୁର, ଭଗବାନ ତ ଦୁଃଖ ହାରି, ସେ ତ ପତିତ ପାବନ, ସେ ତ ଚାହିଁଲେ ମଣିଷର କାହାର ଦୁଃଖ ରହନ୍ତା ନାହିଁ, ସେ କରୁନାହାନ୍ତି କାହିଁକି? ଏତେ କଷ୍ଟ କରିକି କାହିଁକି ସେ ଆସୁଛନ୍ତି? ମଣିଷ ତାଙ୍କୁ କେତେ ନିର୍ଯାତନା ଦଉଛି। ସେଥିପାଇଁ ତ ଜଣେ ଆମର ଓଡ଼ିଶାର କବି ସେଇ କଥା ଲେଖିଛନ୍ତି, ତୁମେ ଧର୍ମ, ତୁମେ ଦର୍ଶନ,